ସୋ ଫ୍ରେଣ୍ଡ, ବଡ଼ ଦୁଃଖଦ ବିଷୟ, ମୁଁ ଏତେ ବଡ଼ ପନିର ଆଣିଥିଲି 50 ଟଙ୍କାର, ବର୍ତ୍ତମାନ ପନିର ରହିଛି ଏତିକି।
କୁନୁ ବସିକି ଚାଟୁ। ଆମେ ଏଥିରେ ପନିରଟା ପକେଇବା, ମୁଁ କ'ଣଟା ଖାଇବି?
ତୁ?
ହଁ।
ଏ ଯୋଉ ଆଳୁ ଚୋପା ଗୁଡ଼ା।
କ'ଣ ସିଏ ଆଣିଛ?
ଇଏ ସ୍ପେଶାଲ ଜିନିଷ ମୋର।
କ'ଣ ଟିକେ ଦେଖେ।
ଟାନ୍ ଟାନ୍ ନା ଟାନ୍।
ବୋଲି ତମେ ଏତେ ଆଇଟମ୍ କରିକିନା ଖାଉଛ, ମନ ରଖିଛି ଯେ ରୁହ।
ଚିକେନ ପନିର ମନେ ରଖିବେ। So hello friend, good morning, welcome back to my channel Kabita.Sagar। ବର୍ତ୍ତମାନ ଖିଆ ହେଉଛି ପଖାଳ ବାହାରେ ବସିକି। ଏ ବାବା। ସୋ ଦେଖ, ଇଏ ରହିଲା ପଖାଳ, ଇଏ ରହିଲା ଆମର କି ଚଟଣି ଏଇଟା ମା କରୁଛରେ?
ବରା ଚଟଣି, ବରା।
ବରା ଚଟଣି, ବରା ଚଟଣି ଖାଇଥିବେ, ଏଇଟା ନର୍ମାଲ କଥା, ବୁଝିଲ? ସୋ ଭୁବନ ବାବୁ ଏଠି ଆମ ପାଖରେ ବର୍ତ୍ତମାନ ଅଛନ୍ତି। ଆଜି ଆଉ ସ୍କୁଲ ଗଲା ନାହିଁ। କ'ଣ କରୁଛ? ଆଉ କ'ଣ କରିବା, କାଲିଠୁ ତ ପଞ୍ଚୁକ କ'ଣ ଆରମ୍ଭ ହେଇଯିବ। ୟା ଟିକେ ଆସୁନା। ଏ ବୁବୁ ବି ପଖାଳ ଖାଇଲାଣି। କାଲିଠୁ ମା ପଞ୍ଚୁକ ଆରମ୍ଭ ହେଇଯିବ, ହେଲା। କାଲି ତ ଦିନ ସାରା ମୁଁ ଉପାସ ଥିଲି, କିଛି ତ ଭଲରେ ଖିଆ ହେଇନାହିଁ। ମୁଁ ମୋର ଟିକେ କ'ଣ ଚୁକୁର ସାକର କରି ଖାଇବି, ତୁ ତୋର କ'ଣ ଖା, ମୋତେ ଆଉ କିଛି କହିବୁନୁ। ଏଇଥିପାଇଁ ତୋତେ ଡାକିଲି। ଏ ପଖାଳ ଦିଟା ନେ।
ନା ନା ନା, ମୁଁ ଖାଇବିନି।
ଆଉ?
ଥଣ୍ଡା, ନାକ ଫାକ ବନ୍ଦ ହେଇଯାଉଛି।
ନାକ ବନ୍ଦ ହେଇଯାଉଛି? ଆଉ ଖୋଲୁନୁ, ବୁଝିଲ, ନାକଟାକୁ ଖୋଲୁନୁ।
ଖାଉ ତ, ମୁଁ ଅଦା ରସୁଣଟା ବାଟି ଦେଇକି ଆଣୁଛି ହେଲା। ବାଟାଟା ବାଟି ଦେଇ ଏଇଠି ବସି କରିଦେବା। କୋଉଠି କରିବ?
ତୁ ତୋର ବାଟେ, ମୁଁ ମୋର ଯାହା କରିବି କରିବି। ଆଉ ତୁ ତୋର ବାଟିଲ ମସଲା ବାଟ। ମୁଁ ଆଜି କାମ ମୋର ପ୍ରବଳ ଅଛି, ମୁଁ ମୋର କୁଆଡ଼େ।
ଭାତ ହେଇଯିବ ସେତିକି ଭାତ?
ହଁ, ମୋର ଅଇକାକୁ ଏଇ ଭାତ ହେଇଯିବ। ଭାରି ବଢ଼ିଆ ଲାଗୁଛି ଫ୍ରେଣ୍ଡ, ପଖାଳ ଭାରି ବଢ଼ିଆ ଲାଗୁଛି। ତ ଆଜି ଟିକେ କାମ ବି ଟିକେ ଅଛି। କାମଟା ହେଉଛି ଟିକେ ମୁଁ ମୋର ଯାହା ଖାଇବି, କବିତା ତାର ଯାହା ଖାଇବ, ସେ ତାର କ'ଣ ଖାଇଲେ ଖାଉ। ମୁଁ ତ ଭାଇ ମୋର ଗୋଟେ ଚିକେନ୍ ଅଲଗା, ମାନେ ଅଲଗା ଡିଜାଇନ୍ ଟିକେ କରି ଖାଇବି। ଖାଇସାରିଲା ପରେ ଟିକେ 4ଟା 5ଟା ବେଳକୁ ଟିକେ ଯିବା, ଟିକେ ଗୋଲୁଆକୁ ଟିକେ ଦେଖିବାକୁ ଯିବା। ହଁ, କାହିଁକିନା ମା ଫା ସବୁ ଅଛନ୍ତି ସେଇ।
ମଟର କେତେ ଆଣିଲ? ମଟର କେତେ ଆଣିଲ?
ତୁ କାହିଁ ସେଗୁଡ଼ା ପଚାରୁଛୁ? ତୁ ତୋତେ କହିଲେ ଆଉ ଯୌତୁକ ମିଳିବ କି ମୋତେ?
ଆଉ ବୁଢ଼ା ବୟସର ଯୌତୁକ ନେବ?
ଆଉ ତୁ ରେଟ୍ଟା ପୁଣି କାହିଁ ପଚାରୁଛୁ? ରେଟ୍ ପଚାରୁନୁ, ମୋ ମନ ଦୁଖେଇ ଦେଉଛୁ ତୁ।
ସେତିକି ମଟର ପକା, ବେଶୀ ମଟର ପକାଅନା, ମୋତେ ମଟର ଏତେ ଭଲ ଲାଗେନି। ଅଳ୍ପ ଥାଉ।
ହଁ।
ଅଳ୍ପ ପକାଅ ମଟର, ବେଶୀ ମଟର ପକାଅ।
ତୁ ବାଛିକି ନେଇଯିବୁ।
ଆଉ ମଟର ଗୁଡ଼ା ନଷ୍ଟ ହେଇଯିବ।
ମୁଁ ଖାଇବି ନାହିଁ।
ତମେ ବି ଖାଇବ, ତମେ ପା ମୁଁ।
ମୁଁ ମୋର ଅଲଗା ହବ, ତୁ ତୋର ନେଇଯିବୁ, ମୁଁ ମୋର ରଖିବି। ଆଉ ତୁ ନେ ନା, ଟୋଟାଲ ମଟର ହିଁ ନେ ନା।
ତା ନଖ କୁଣ୍ଡେଇ ହେଉଛି।
କ୍ୟାପ୍ସିକମ୍ ତୁ ଖାଇବୁ?
ଆଉ ଆଉ କ୍ୟାପ୍ସିକମ୍ ପକେଇବନି ନା?
ହଁ?
ଫାଳେ ପକାଅ, ଫାଳେ ରଖିଦିଅ।
ଆଉ ଫାଳଟା ତୁ କ'ଣ କରିବୁ?
ଖାଲି ସୁଜି ଫୁଜିରେ ପକେଇ ଖାଇଲେ ଉପମା ଫୁପମା ଭଲ ଲାଗିବ।
କ୍ୟାପ୍ସିକମ୍ଟା ପରିବା କିନ୍ତୁ ଟିକେ କମେଣ୍ଟ କରି କହିବେ, ହେଲା, ନିହାତି।
ତମେ ଯାହା କାଟୁଛ ଏଇଠି ପକାଅ, ସେଠି ପକାଉଛ କାଣ ପାଇଁ? ଇଆଡ଼େ ପକାଉନ, ମୁଁ ଇଆଡ଼େ ଏଥର କାମ ସରିଲେ ମୋର ଓଳେଇ ଆଳି ଦେବି।
ଯୋଉଠି ପକେଇଲେ ବି ତୁ ଓଳେଇବୁ। ବାହା ହେଇକି ଆଇଛୁ ମାନେ ସବୁ କରିବୁ।
ମୁଁ ତ କରିବି, ତମେ କାହିଁ ଆଇଛ? ହଁ।
ମୁଁ ଆଇଛି ତ।
ଫ୍ରେଣ୍ଡ, ଏଇଠି କାଠ ଅଣା ହେଉଛି। କାଠ କୋଉ ଭିତରେ ପୁରେଇ ଜାଣିଛି, ବାହାରୁ ନାହିଁ। ମୁଁ ଗୋଟେ ନଙ୍ଗଳା ହେଇକି ବୁବୁ ଘୁସି ଆଡ଼କୁ। ତ ଫ୍ରେଣ୍ଡ, ଏଠି ଚୁଲି ଲାଗିଲା।
ଏଟା କୋଉଠୁ ଗୋଟେ ଚିରିକି ଆଣିଛି।
ତ ତେଲ ପକେଇବନି?
ବାବାଲୋ, ତେଲ କଲି ଦଉଛି ଲୋ।
ତେଲ ପକାଅ, ତେଲ ପକେଇଦିଅ। ସବୁ ଥୁଆ ହେଇଛି, ପକା ସବୁ।
ତେଲ କାଇଁ ତେଲ? ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା, ଆମର ଏଇ ଯେଉଁ ଜିନିଷ ପ୍ରସ୍ତୁତି ହେଇଛି, ଦେଖନ୍ତୁ, କବିତା ପାଇଁ ଏଇଟା। କବିତା ଭାଙ୍ଗିଯିବ ହେଇ। ଏଇଟା କବିତା ପାଇଁ ପ୍ରସ୍ତୁତି ହେଇଛି। ହେଇ, ତୁ ଟିକେ ଆଳୁ କାଟିଦେ, ହେଲା? ସେଇ ଇଏରେ ଛେଲିକି ଆଳୁ କାଟିକି ଧୋଇଦେ ମସଲା କଷିବା ଭିତରେ, ହେଲା? ତ ବର୍ତ୍ତମାନ ସୋରିଷ ତେଲ ଟିକେ ପଡ଼ିବ ଗଲା, ହେଲା। ତ ଆଳୁଟାକୁ ବର୍ତ୍ତମାନ ଏଇ ଏଠି ଛୁରୀରେ ଆଳୁ ଚୋପା ଛେରିବୁ ଟିକେ।
ହୁଁ, ଚୋପା ଛେଲି ପତଳା ପତଳା କାଟିଦିଅ।
ଗୋଟା ମସଲାଟା ଆଣିଛୁ?
ହଁ, ଏଇଠି ବା ଡାଲଚିନିଟା ଥୋଇଛି, ଏଇଠି କୋଉଠି ଥୋଇଲି, କୋଉଠି ଦେଖ। ଏ ତଳକୁ କୋଉଠି ଥୋଇଲି ବା?
ଅନିଲ, ତମେ କି କାଠ ଲଗେଇଛ ଦେଖିଲେ, ଟୋଟାଲ ଜଳୁନି। ତମେ ଏଇଟା ଲଗେଇଛ କ'ଣ ମ?
ଆବେ, ମୁଁ ଯଦି ଲଗେଇଛି ନ ଲାଗୁ, ତୁ ଲଗେଇନୁ।
ତମେ କ'ଣ ଏଠି ଲଗେଇ ଦେଇକି ବସେଇ ଦେଇଛ? ତେଲେ ଧୂଆଁଳିଆ ହେଇଯିବ ସେ ହାଣ୍ଡି ଫାଣ୍ଡି।
ତୁ ଲଗେଇଲୁନି।
ମୁଁ ଯଦି ଲଗେଇଥାନ୍ତି ତ ମୁଁ ଭାବୁଛି ତମେ ଲଗେଇଥିବ ନା କ'ଣ? କ'ଣ ହଡ଼ବଡ଼ି?
ହଡ଼ବଡ଼ି ସମୟରେ ଇଏ ପୁଣି ଜଳୁନାହିଁ, ତା ହାଣ୍ଡି ବି ତାତି ନାହିଁ। ତୁ କ'ଣ ଆଣିକି ଦେଇଛୁ ଏଗୁଡ଼ା ଯେ ଏ ଘଷି ଗୁଡ଼ା ବି କାହିଁ ଜଳୁନାହିଁ?
ଓ, କାକ ଯୋଉ କୁହୁଡ଼ି କାକର ଯୋଉ ପଡୁନି, ତାପରେ ଖରାଟା ହଉନି ବୋଲି ସେ ସେଥିପାଇଁ କି ଜଳୁନାହିଁ, ଜାଣିଲ?
ପୁରା ବହେ ନଷ୍ଟ ହେଇଯାଉଛି। ଓ, ଭାରି ବିରକ୍ତ ଲାଗୁଛି ଫ୍ରେଣ୍ଡ, ବିରକ୍ତ ଲାଗୁଛି। ମୁଣ୍ଡ ମାଇଣ୍ଡ ଭାରି ଅପସେଟ୍।
ମୋ ଗୋଲୁଟା ନାହିଁ ନା, ମୋତେ ଭଲ ଲାଗୁନି ତା ଦେହଟା ନା। ତାକୁ ଯିବା ଟିକେ ଫ୍ରେଣ୍ଡ, କାମ ଧନ୍ଦା ସରିଲା ତାକୁ ଦେଖିବାକୁ ଯିବି।
ଦେଖିଦବା ନା ଖିଆ।
ଦେଖୁନ, କୋଉଆଡ଼େ ନେଇକି ପକେଇଲାଣି କାଠକୁ ନେଇକିନା।
ଏ ଧୂଆଁ ହେଇକି ଉଡ଼ିଗଲା ରେ, ଗ୍ୟାସ୍ ଉଡ଼ିଗଲା।
ଏ ତଳ ଗୁରା ଘଷି ଜଳୁନି।
ସେ ଘଷି ଗୁଡ଼ା ଟିକେ ନିଆଁ ହେଇ ଲାଗିଗଲେ ସବୁ ଠିକ୍ ହେଇଯିବ।
ଏଇ ଅନେଇଲ, ମୁଁ ଏଠି ଆଳୁଟା ଛୁରୀରେ କାଟି ପାରୁନାହିଁ ରେ।
କାଟି ପାରୁନି?
ନାଇଁ ରେ।
ଖାଲି ଗିଳିବା ଜାଣିଛୁ।
ମୋର ହଉନାହିଁ, ମୁଁ ହାତଟା ହାତଟା ନା ମୋର କଟି ଯାଇଥାନ୍ତା, ଦେଖିଲ, ମୁଁ ଅଧା ଛେଲିଛି।
ଖାଲି ଗିଳିବା ତୁ ଜାଣିଛୁ, ଆଉ କ'ଣ? ଗୋଟା ଡାଲଚିନିଟା କ'ଣ କଲୁ?
ଗୋଟେ ଡାଲଚିନି ଏଇଠି ଗୋଟେ କୋଉ ସେ ଯୋଉ ପନିର ତଳେ ଅଛି। ହଁ, ସେଇଟା। ତରକାରୀ ଯେମିତି ଭଲ ହବ, ଭଲ ହବ, ସବୁ ଯାକ ଫୋପାଡ଼ି ଦେବି ତରକାରୀ। ହଁ, କ'ଣ କହିଲ?
କାଢ଼ି।
ହଁ, ମାଇଣ୍ଡ your language. ଫ୍ରେଣ୍ଡମାନେ ଦେଖୁଛନ୍ତି, ସାଗର ବାବୁ କ'ଣ କହୁଛନ୍ତି ମୋତେ?
ତୁ ତ ସତୀ ସାବିତ୍ରୀ ତୋ ଓ।
ଏଇଟା ଯେ ଚୁଲି ଜଳିଲା ହେଲା। ବୁଝିଲ, କେତେ ଜାଣିତା ଜଳିଲା, ସେତେବେଳେ ଜଳୁନଥିଲା, ଧୂଆଁ ଗୁରା ହେଇଯାଇଥିଲା। ଛୁଙ୍କ ଛୁଙ୍କ ପଇଲା, ଛୁଙ୍କ ପଇଲା।
10 2।
ତ ଫ୍ରେଣ୍ଡ, ଅବିକା କେଡ଼େ ସୁନ୍ଦର ଚୁଲିଟା ଆମର ଜଳିଲା ଧାଉଁ ଧାଉଁ ହେଇକିନା। ଇଆଡ଼େ ମସଲାଟା ଭଲ ବାସୁଛି, କେତେ ଜୋର ଦେଲା, ସେତେବେଳେ ଜଳୁନଥିଲା। ଏ ବତକ ଗୁଡ଼ା ଦେଖନ୍ତୁ ଫ୍ରେଣ୍ଡ, କ'ଣ କ'ଣ ହେଇକି ସେ ଭିତରେ ଗୋଟେ ଅଣ୍ଡା ଦେଇଛି ବତକ। ବତକ ଅଣ୍ଡା ଦେଇଛି, ମା ତାକୁ ବତକୁ ବି ଅଣ୍ଡା ବିକୁଛନ୍ତି। ତ ବୁବୁ ତାର କ'ଣ ଯାଉଛି ଯାଉଛି ତାର ଖେଳୁଛି। ଓ ପ୍ରଭୁ, ବାବୁ।
ତୁ ପାଣି ଟିକେ ନେଇକି ଆ, ପାଣି ଆ। ତୁ ପାଣି ପାଇବନି।
ଯା ମଗଲ, ଟିକେ ପାଣି ନେଇ ଆଣିଲା ଧନ ଘରୁ, ଯୋଉ କଳ ପାଖରୁ ଯୋଉ ଘରୁ ନେଇ ଆ, ସେ ବାଲ୍ଟି ନେଇ।
ଏ ସେପଟେ ବୁଡ଼ିଗଲା। ଏଇଟା କ'ଣଟା?
ଗୋଲମରିଚ ଗୁଣ୍ଡଟା ଟିକେ ପକା, ଭଲ ଲାଗିବ।
ଗୋଲମରିଚ ଗୁଣ୍ଡ?
ହଁ, ଗୋଲମରିଚ ଗୁଣ୍ଡ। ହାତ ପୋଡ଼ି ଯାଉଛି ନା ଧାତରେ ନା? ଲଙ୍କାଗୁଣ୍ଡ ପକେଇବ।
ଇଏ ଲଙ୍କା ଗୁଣ୍ଡ ନୁହେଁ ତ, ରାଗ ଲାଗୁନାହିଁ ଏଗୁଡ଼ା, ଖାଲି କଲର।
କଲର ପାଇଁ।
ଆଉ ତୁ ରାଗ ଲଙ୍କା ଟିକେ ଆଣୁନୁ।
ରାଗ ଲଙ୍କା ଆଉ କୋଉଠୁ ଆଣିବି? ସେ ରଙ୍ଗ ଗୁରା ଆଉ ଥାଉ, ସେଠି ପକା। ହଁ, ତ ଫ୍ରେଣ୍ଡ, ସେ କଞ୍ଚା ଲଙ୍କା ପାଇଁ ଗଛକୁ ଯାଇଛନ୍ତି, ତ ମୁଁ ଏଠି ଟିକେ ଡଙ୍କିଟା ମାରିଦିଏ, ପୋଡ଼ିଗଲାଣି ସେ। ଆଇଲ।
ଗଛର ତାଜା ତାଜା ମରିଚ।
ତାକୁ ଧୋଇ ଦେ, ଧୋଇ ଦେଇ ପକେଇ ଦେ, ଆଉ ଟିକେ ବିଲାତି ଟିକେ କାଟିଦେ ହେଲା।
ଇଏ ରହିଲା ଲଙ୍କା, ଇଏ ରହିଲା ତମର ବିଲାତି।
ନାଲିଆ ନାଲିଆ ଦେଖାଯାଉଛି ମସଲା ନା।
ତ ଫ୍ରେଣ୍ଡ, ବର୍ତ୍ତମାନ ଇଏ ଆମର ଆଳୁ ମଟର ପନିର ବର୍ତ୍ତମାନ ଇଏ ପଡ଼ିଲା।
ଆଳୁ, ମଟର ଆଉ ପିଆଜ।
ଆଳୁ, ମଟର, ପନିର।
ପିଆଜ, କ୍ୟାପ୍ସିକମ୍।
କିନ୍ତୁ ମେନ୍ ଘଟଣା ହେଉଛି ତରକାରୀ ଆଇଟମଟା ଆମର କ'ଣ ହେବ ହେଲା, ସେଥିରେ ଆମେ ଫୋକସ୍ ଦେବା। ଆକ୍ଚୁଆଲି ଆପଣମାନେ ବି ଦେଖନ୍ତୁ, ଆକ୍ଚୁଆଲି ତରକାରୀଟା ହେଉଛି କ'ଣ। ତରକାରୀରେ ଆମର ଆଳୁ ଅଛି, ମଟର ଅଛି, ତାପରେ ପନିର ଅଛି, ତାପରେ କ'ଣ ଅଛି ମୁଁ
ହଁ, ଚଟୁ ଚଲା, ଆଉ ପୋଡ଼ିଗଲାଣି ସିଆଡ଼େ। ବାଗ ନହେଲେ ଫୋପାଡ଼ି ଦେବି ସବୁ ଯାକ କହିଦେଲି।
ଓ, ଲୁଣ ଆଣିଛୁ?
ହଁ, ଲୁଣ।
କାଇଁ?
ହଁ, ସେଇ ସର୍ଟ ଭିଡ଼ିଓ କରିବା ତ। ଲୁଣ ପକା, ବରାବର ପକା।
ବାପାରେ, ଧୂଆଁ ହେଲା ନା, ଜଳୁଛି ଜଳୁଛି।
ତ ଫ୍ରେଣ୍ଡ ଦେଖ, ଆମର ଆଳୁ ମଟର ପନିର ବି ଆଣିଛି। ପନିର ବି ଆମର ଏଥିରେ ପଡ଼ିବ, କିନ୍ତୁ ଆଉ ଗୋଟେ ଜିନିଷ ତା ଦେହରେ ପଡ଼ିବ, କେମିତି ଚାର ଚାନ୍ଦ ଲାଗିବ ଦେଖ। ଆମର ଏଇଠି ଟଙ୍ଗା ହେଇଛି, ଚାର ଚାନ୍ଦ ହେଇକା ଲାଗିବ।
କ'ଣ ସିଏ ଆଣିଛ?
ଇଏ ସ୍ପେଶାଲ ଜିନିଷ ମୋର।
କ'ଣ ଦେଖେ?
ଟାନ୍ ଟାନାନା ଟାନ୍ ଟାନାନା ଟାନ୍ ଟାନାନା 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 ଟାନାନା।
ଏଇଆକୁ ପକେଇବ?
ହୁଁ।
ହଁ?
ହୁଁ।
ଭଲ ଲାଗିବ ନା ଭଲ?
ମୁଁ କୋଉ ଗିଳିବୁ ଯେ ଭଲ ଲାଗିବା କଥା ପଚାରୁଛୁ?
ମୁଁ ଖାଉନି ବୋଲି ତମେ ଏତେ ଆଇଟମ୍ କରିକିନା ଖାଉଛ, ମନ ରଖିଛି ଯେ ରୁହ।
ଆବେ ପନିର ବି ଆଣିଛି, ପନିର ବି ପକେଇବା ଦେହରେ। ଚିକେନ ପନିର, ଚିକେନ ପନିର ମନେ ରଖିବେ। ଟାନ୍ ଟାନାନା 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 ଟାନାନା।
ଚୁଲି ପେଲ, ଚୁଲି ପେଲ, ଚୁଲି ପେଲ, ପଛରେ ଗୀତ ଗାଇବ। ଚୁଲି ପେଲ।
ଠିକ କାମରେ କ'ଣ
ଧୂଆଁଳିଆ ଲାଗିବ ରେ। ଫୁଙ୍କି ଦିଅ, ଫୁଙ୍କି ଦିଅ, ଫୁଙ୍କି ଦିଅ, ଟିକେ ଫୁଙ୍କି ଦିଅ।
ଲାଗୁ।
ହୁଁ, ଚିକେନ ନ ହଉନି, ସେ ଚିକେନ ଖାଇବା କଥା କହିଲାଣି। ଓହୋ, ଆଖି ପଡ଼ିଲା। ଥାଉ, ତାକୁ ମାର ନା।
ବର୍ତ୍ତମାନ ତ ଆମର ଜୋରସୋର ଚାଲିଲାଣି। ବର୍ତ୍ତମାନ ପାଣି ଦିଆ ହେଇକି ବସାଇ ଯାଇଛି। ବଢ଼ିଆ ବାଗରେ ଫୁଟୁଛି ଫୁଟୁଛି। ଓହ, ଏ ସନ୍ଧ୍ୟା ବେଳିଆ ନିଆଁଟା ଜଳୁଛି, ଟପ୍ ଲାଗୁଛି। ମାନେ ଶୀତ ପଡ଼ିଯାଉଛି ନା, ବଢ଼ିଆ ଲାଗୁଛି। ସେ କ'ଣ ସେ ଗୋଡ଼ି ଗୁଡ଼ା ସେ କ'ଣ ଏପଟ ସେପଟ କଲାଣି ପୁଅ, ସବୁ ଯାକ ଉଠେଇକି ସେଠି ଥୋଇଲୁ।
ଏ ବୁବୁ, ସବୁ ଆଣିକି ଥ, ସବୁ ଆଣିକି ଥ, ଚାରି ଭଲ ରକମ ତ ନାଦି ଦେବି ଧରିକିନା କହିବି।
ବୋଉ କନ କନକୁ ତ ଛୁଆ କନ କନ, ଆଉ କରିବ କ'ଣ?
ଆଉ ବାପାଟା ପୁରା କନ କନ କରି ଛାଡ଼ି ଛାଡ଼ି ଯାଉଛି।
ଜଣା ପଡ଼ୁନାହିଁ ତୋତେ ନା?
ଆଣିକି ସବୁ ଥ, ନହେଲେ ପିଟିବି ଧରିକିନା, ଭଲ ରକମ କରିଦେବି। ହଁ, ଥୋଟା ଆଣିକି କରି ଚାରିଆଡ଼େ ନେଇ ଦେଉଳ କଲା ସେଠି ବସିକିନା।
ଆଚ୍ଛା, କରିବ କ'ଣ? ଜନ୍ମ ପୁଣି ଯାହାଠୁ ହେଇଛି ସେଇଆ ହବ ନା ନାଇଁ?
ତମେ ଏଥିରେ ପନିରଟା ପକେଇବ, ଆଉ ମୁଁ କ'ଣଟା ଖାଇବି?
ତୁ ଏ ଯେଉଁ ଆଳୁ ଚୋପା ଗୁଡ଼ା ଛେଲି ପକେଇ ନାହିଁ, ସେଇଗୁଡ଼ା ଖାଇଦେବୁ।
ହଁ, ତମ ସୁବିଧା ତ ତମେ କରିଦେଲ, କାଇଁ ମୁଁ ତ ଏବେ ପର୍ଯ୍ୟନ୍ତ କିଛି କରିନି, ମୁଁ ଖାଇବି କ'ଣ?
ନା ତୁ ଅଖିଆ ରହୁଛୁ।
ହଁ
ବାବା କ'ଣ କହୁଥିଲ? ହଁ, ବାରଙ୍କୁ ଯିବି ପା। ରୁହ, ମୋ ତରକାରୀ ଏଠି କେଉଁ ଜାଗା କ'ଣ ହେଲାଣି, ମୁଁ ଟିକେ ତାକୁ ଇନଫେକ୍ସନ୍ ଟିକେ କରେ, କ'ଣ ହେଲା କ'ଣ ନହେଲା। ଆଉ କ'ଣ ତୁ କ'ଣ ମୋ ତରକାରୀଟା ଟିକେ ଆଗେ ଏଠି ହଉ ରେ ଭାଇ। ଓ ସାଇଲିଆ, ଆରେ ଆଜି କ'ଣ ଏତେ ଲେଟ୍ କ'ଣ ହେଲା?
ଆଜ୍ଞା, ଚାଲିଛି।
ଆରେ ମୁଁ କ'ଣ ଭାବୁଛି, ଇଏ ମୋତେ କ'ଣ କହିଲା ଜାଣିଛୁ? ତୁ ଆ, ସେ ପ୍ୟାଣ୍ଟ ସାର୍ଟ କେଉଁଠି ବଦଳିବୁ?
ଆଲୁ ମୋ ଆଖି ଫୁଟିବ।
ହଉ। ଆରେ ଇଏ ମୋତେ କ'ଣ କହୁ ଜାଣିଛୁ? କହୁଛି ସାଇଲ ଭାଇ ପରା ଆସି ବ୍ୟାଟ୍ ବଲ୍ ଧରିଗଲା ସେପଟୁ ଖେଳିବା ପାଇଁ। ଆଉ ତ ଆମରି ଭଳିଆ, ତୁ ମୋରି ଛୁଆଟା ଭଳିଆ ଜଣାପଡ଼ୁଛୁ, ତୁ ମୋରି ଛୁଆଟା ଭଳିଆ ଜଣାପଡ଼ୁଛୁ।
ବିଲେଇ ଚାଟିଦେଲା।
ତୁ ତ ବୋଧେ ଖାଇବୁନୁ ରେ, ଖାଇକି ଆଇଛୁ ବୋଧେ।
ଖାଲି ପେଟ।
କାହିଁକି? ଆଚ୍ଛା, ଗାଡ଼ିଟାକୁ ଚୋବେଇ ଦେ ନହେଲେ। ଆମ ଚମ୍ଭା ତ ଚଣ୍ଡି ଚାଲି ଚାଲି ଯାଉଛି, ଦେଖୁନ କେମିତି ଯାଉଛି। ତ ଚାଲିରେ କେତେ ପଇସା ଦେବ?
ମା ଯୋଉ ମା ପାଇଁ ଭାତ ବସେଇ ଦେଇଛି ହେଲା, ଆଉ ତା ପାଇଁ ଚାରି ପାଞ୍ଚଟା ନାନା ପାଇଁ ରୁଟି କରିଦେଉଛି।
ହୁଁ।
ଆଉ ସେ ରାତିରେ ଭାତ ଖାଆନ୍ତିନି।
ଆଉ
ମୁଁ ଚାରି ପାଞ୍ଚଟା ଖଣ୍ଡେ ତାଙ୍କ ପାଇଁ ରୁଟି କରିଦେବି, ଖାଇସାରି ତାପରେ।
ରୁଟି ଯଦି କରିବୁ ତାଙ୍କ ପାଇଁ ତୁ ଫୋନ୍ ଟିକେ କରୁନୁ।
ହଁ, ନାଇଁ, ସେ ଖାଏ ରୁଟି କ'ଣ।
ଆରେ ଫୋନ୍ କରିଦେ, ନହେଲେ ସେ ସେଠି ନେଇ ଆସିବେ ସନ୍ଧ୍ୟାବେଳେ। ସେଠି କ'ଣ ମାନେ 7ଟା ଭିତରେ ଭାତ ଭିଡ଼ ଲାଗିଯାଉଛି, ମା ଯାଇ ଲାଗିଯିବ। ଆଉ ଯଦି ଆମେ ସାଙ୍ଗେ ସାଙ୍ଗେ ତୁ କରିପାରିବୁ?
ହଁ, ମୁଁ କରିଦେବି। ଚାରି ପାଞ୍ଚଟା ରୁଟି ଯାଉଛି ନା, ଚକଟି ଦେବି, ବଡ଼ା ବଡ଼ କରିଦେବି।
ହଁ, ଚାରି ପାଞ୍ଚଟା ରୁଟି ଭାତ ସାଙ୍ଗେ ସାଙ୍ଗେ ହେଇଯିବ?
ହଁ, ଭାତ ବସେଇ ସାରିଲିଣି ପା।
କେତେ ମିନିଟ୍ ଭିତରେ ତୋର ହେଇପାରିବ ଏଇକା?
ଆମେ ଖାଇଲା ଭିତରେ ହେଇଯିବ ଭାତ।
ଆମେ ନୁହଁ, ତୁ ଖା, ତୁ ଖା, ତୁ ଖା। ମୁଁ ତମର ଏଇଠି ହେଇଛି, ମୁଁ ମୋର ଖାଇବି। ତୁ କରିପାରିବୁ କେତେ?
ଏଠି ବସି ଖାଇଦେବ, ଏଠି ବସି ଖାଇଦେବ ତମେ।
ହଁ, ଆମେ ବାହାରେ ବାହାରେ ଖାଇଦେବୁ।
ହଉ।
ତୁ ଖାଇକି ତୁ ତୋର ରେଡ଼ି। ଘଣ୍ଟାଏ ତୋତେ ଟାଇମ୍ ଦେଉଛୁ, ଘଣ୍ଟାଏ ଟାଇମ୍ ଦେଲେ ସିଆଡ଼େ ଆମେ ବାହାରି ଯିବା। କଣ ଖାଇବ? ତମେ ତ ଖାଇବା ଛାଡ଼ି ଦେଇଛ ଚିକେନ୍ ବୋଧେ। ଆଉ ବୋଲ।
ମୁଁ ଖାଇବି, ମୁଁ ଖାଇବି।
ଆଉ ଶୁଣ, ଯଦି ଖାଇବୁ ସାଇଡ୍ ଭାଇକି ଯା କହିବୁ ଆମର ଭାତ ବାଢ଼ିକି ନେଇ ବାହାରକୁ ଯା, ଶୀଘ୍ର କହ ହେଲା। ସୋ ଫ୍ରେଣ୍ଡ, ବଡ଼ ଦୁଃଖଦ ବିଷୟ, ମୁଁ ଏତେ ବଡ଼ ପନିର ଆଣିଥିଲି 50 ଟଙ୍କାର, ବର୍ତ୍ତମାନ ପନିର ରହିଛି ଏତିକି।
କୁନୁ ବସିକି ଚାଟୁରୁ ଚାଟୁରୁ କରୁଛି।
ଚାପୁର ଚାପୁର କରି ରହିଛି। ମୁଁ ତାକୁ ଲାଷ୍ଟ ତରକାରୀ ଆମର ହେଇଗଲାଣି, ମୁଁ ତାକୁ ଲାଷ୍ଟ ଏଣ୍ଡିଂରେ ପକେଇଥାନ୍ତି ହେଲା। ଏଇଟା ଧରି ଏଇ ସେଠି ଥୋଇଦେ, ନହେଲେ ହାତ ତାତିଯିବ। କିଛି ନାହିଁ ଆଉ, ଚାରି ପାଞ୍ଚଟା ଛଡ଼ା ଆଉ କିଛି ନାହିଁ। କ'ଣ ଚିକେନ୍ ପନିର ଏଠି କରିବ ନା? ସାର୍ ଆମେ ମାଲିକ ଯେମିତି, ସାର୍ ପଶୁଜନ୍ତୁ ସବୁ ସେମିତି ଖାଇବାକୁ ବାଉଳା। ହଉ, ଏଇ ତାକୁ ଧର, ପନିରଟା ଦେଖା।
ସି
କିଛି ଆଉ ପନିର ନାହିଁ, ଏଇ ଚାରି ପାଞ୍ଚଟା ପନିର ଲାଷ୍ଟକୁ ପଇଲା। ଛାଡ଼, କ'ଣ କରିବ? ହଉ
ଏଠି ଖାଲି ତା କାନରେ ଲଗେଇବାରେ ଚାଲିଛି। ହେଇ ଦେଖ,
ତୋର ଏ ଆଇଲା ଦେଖ, ତୋ ଭାତ ଇଆଡ଼ା।
ତା କାନରୁ ବାହାର କରିଦେ, ତାକୁ କାଟିବ।
କେତେ ଖାଇବୁ କହ?
ବେଶୀ ଦବନି, ଅଳ୍ପ ଦବ।
କାହିଁକି?
ମୋର ଟିକେ ପେଟ ଫୁଲ ଅଛି।
ଏଁ?
ବାସ୍, ଥାଉ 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 ଥାଉ।
ଏତିକି ହେଇଯିବ ତ?
ହଁ, ହେଇଯିବ।
Bye bye, I love you.
କିଏ କିଏ?
ସବୁ ସବସ୍କ୍ରାଇବର ସବୁ।
ସତରେ? କେତେବେଳେ ଆଇଥିଲେ?
ଇଆଡ଼େ
ଓ କି ଚିକେନ!
ମଟର ବି ପଡ଼ିଛି ହେଲା। ଇଏ ମଟର ପନିର କରିଥାନ୍ତି, ସବୁ ବେକାର ହେଇଗଲା ପୁଅ, ଛାଡ଼। ତିନି ପିସ୍ ଦେଇଛି ହେଲା।
ଚିକେନ ପନିର ଏବେ କରିଦେଲ।
ତିନି ପିସ୍ ଦେଇଛି, ତୁ କ'ଣ ଖାଇବୁ ମୋତେ କହିବୁ ହେଲା।
ଚଲେଗା, ତିନି ପିସ୍ରେ ଚଳିଯିବ ମୋର। ଚଳିବ।
ନେ, ତୁ ତୋର ଏଠି ବସି ଖା।
ଚଳିବ। ଏଇଟା ଆଗେ ଧର।
ତୁ ଖାଇବୁ ନା ଖାଇବୁନୁ?
ହଁ।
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 ତୁ ଖାଇବୁ ତ?
ଗାଇସ୍, ଆମ ପାଇଁ ପ୍ରସ୍ତୁତ ହେଇଯାଇଛି ଗରମ ଗରମ ଭାତ।
ହାତ ଧୋ ନା, ତୁ ହାତ ଧୋ ନା, ଏଇଠି ଆମେ ତୋତେ ଖୋଇଦେବି।
ଗରମ ଗରମ ଭାତ ସାଙ୍ଗରେ ଚିକେନ ପନିର। ଓ ଇଏ ଆସିକି ଏଠି ବନ୍ଦ।
ବନ୍ଦ କର, ବନ୍ଦ କର, ତୁ ଖା। ସବୁ ଖାଇଗଲେଣି।
କିଏ ଖାଇଗଲା?
ଇଏ କାଇଁ ପନିର?
ମୁଁ ଭାବିଲି ସେଠି, ମୁଁ ଦେଖିଛି, ମୁଁ ଭାବିଲି ସେଠୁ
ସବୁ ଖାଇଗଲା କୁନୁ?
ସବୁ ଖାଇଗଲା।
ହେ ଭଗବାନ!
ପନିର ଫନିର ସବୁ ଖାଇଗଲା।
ତମେ କହୁଛି ବାରେ ବାରେ, ଦେଖ ମୁଁ ସେଠି ଥୋଇଛି ବୋଲି ତମେ କଣ ଦେଖିପାରିଲନି? ବାରେ ବାରେ ମୁଁ କହିକିନା ବି ଯାଇଛି ମୁଁ।
ତରକାରୀ ତାଙ୍କ ପାଇଁ କ'ଣ ନେବା?
ତରକାରୀ।
ଇଏ ହବ ନାହିଁ ଯେ, ମୁଁ ତାକୁ ଅଳ୍ପ ଆଣିଥିଲି। କ'ଣ କରିବା, କ'ଣ କରିବି? ନେବ ନେ।
ପାଣି ସେ ଗ୍ଲାସରେ ଥୋଇଛି, ଗ୍ଲାସରେ ଥୋଇଛି, ଗ୍ଲାସରେ। ସାଇ ବୁବୁ, ଟିକେ ପାଣି ଭାଇକି ଦେଇଦେଲୁ। ବସିକି ଖାଉନ ସେଇଠି।
ପନିରଟା ପଇଲା ନାହିଁ। ଲୁଣ ଟିକେ ଦବା, ଅଲଣା ହେଇଛି। ମୋ ପୁଅ ଚିକେନ ହେଇଛି କ'ଣ?
ହେ ହେ, ବାଡ଼ା ବାଡ଼ା ବୁଢ଼।
ଗୋଟେ ପଡ଼ିଲା ଆଉ।
ଆସ୍ତେ, ହଁ, ଉଠି ଯା, ଉଠି ଯା।
ନେ ନେ ନେ।
ଗୋଡ଼ ମାରନା ବାବା।
ବୁବୁ, ତୁ ବିଚାର ପାଖରେ ଦି ଜଣଙ୍କୁ ଦେବୁ।
ଲୁଣ ଦରକାର?
ହଁ, ଟିକେ ଲୁଣ ଦେ।
ଗରମ ନେଇକିନା ଆସ ଲୁଣ। କୁନୁ ଭାରି ହଇରାଣ କରୁଛ ଦି ଜଣ ଯାକ ନା? ହଁ।
ମତେ ବାଇକ୍ ଚଢ଼ିକି ରଖିଦେଲା।
ଖାଇଦିଅ, ବଡ଼ା ବଡ଼ା ଖାଇଦିଅ ନା। ବାଡ଼ା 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 ତାକୁ ବାଡ଼ା।
ନାଇଁ, ସେ ଆସୁ, ରୁହ।
ତମେ ବସି ଯାଉନ, ସେପଟେ ଆସିପାରିବନି ଆଉ।
ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଠି ଟୋଟାଲ ଆମ ଘର ସଂସାର। ଇଏ ପୁଷ୍ପା, ସିଏ ଟମି, ସିଏ ପୁଷ୍ପା, ସିଏ କୁନୁ ପୁଚୁ, ଆଉ ସିଏ ପୁରୁଣା ଲୋକ ଆମର ରହିଛି। ଆଉ
ପୁଷ୍ପଲତା ସାମଲ। ବାପା ତାଙ୍କର ସ୍ପେଶାଲି ନାଁ ଦେଇଛନ୍ତି। କିଏ ଖାଇବ? ରୁହ, ସିଏ କୁଆଡ଼େ ଗଲା?
କିଛି ଦେ ନା, ଆଉ ଦେ ନା, ସେ ଝଗଡ଼ା ହେଇଯିବେ। ଦେ ନା, ତୁ ନେଇଯା। ଏଇଟା ପ୍ଲେଟ୍ ବି ନେଇଯା, ପ୍ଲେଟ୍ ନେଇଯା, ଗ୍ଲାସ୍ ଫ୍ଲାସ୍ ସବୁ ନେଇଯା। ଆଜ୍ଞା ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଏ ପନିର, ଏଇ ମୋ ପନିର ପୁରା ଖାଇଗଲା।
ଆଜ୍ଞା ଦିଅ।
ଚାଲ, ଆଉ ତ ଏଠି କିଛି କାମ ନାହିଁ। ଟିକେ ଦେଖିବା ଆଧିରେ ଝାଟିରେ ସଜନା ଡାହି ଗୁଡ଼ା ପୁରେଇବା, ଧୂଆଁ ଯଦି ହୁଏ ହୁଏ। ଏଇଟା ପୁରେଇ।
ଏଇଟା ଅଇଠା ହେଇଗଲା, ଏଇଟା ପକେଇଦେବି।
କୋଉଟା? ହଁ, ସେଗୁଡ଼ା ସବୁ ଦେଇଦେବୁ ପା ସେଠି ନେଇକି କବିତା ଆନମାକୁ ଦେଇଦେବୁ ହେଲା। ଆରେ ଝାଟି ପୁରେଇ ଦେବା। ଝାଟି ପୁରେଇଲେ କ'ଣ ହବ ନା ଧୂଆଁ ହବ, ଆମେ ଯାହା ମଶାଠୁ ବଞ୍ଚିତ ହବା।